ଏହା ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। ସମସ୍ତେ PCR ଏବଂ ଥାନା ଇତ୍ୟାଦି ବି ତାଙ୍କ ନିଜ ନିଜ ଏରିଆରେ ରହିବେ। ଏଟା ପାଇଁ ଯେଉଁ ଆମେ ସ୍ପେସିଫିକ୍ ଆରେଞ୍ଜମେଣ୍ଟ କରିଛୁ, ସେଠି ହେଉଛି 18 ଜାଗା ନାକା, 29 ଜାଗା watch teams, quick reaction team 4 ଜାଗା ରହିବେ, 5 ଟୁରିଷ୍ଟ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହେବ। ଏ ଟୋଟାଲ 18 ପ୍ଲାଟୁନ୍ ସେଠି safety, security, traffic congestion clearance ଏବଂ ରେଗୁଲେସନ୍ ପାଇଁ ରହିବେ। ନୂଆ ବର୍ଷ ସେଲିବ୍ରେସନ୍ ପାଇଁ ବହୁତ ସଂଖ୍ୟାରେ ଲୋକମାନେ ବାହାରନ୍ତି। ସେଥିପାଇଁ ଦ୍ୱୈତ ନଗରୀରେ ପୁଲିସ ଆରେଞ୍ଜମେଣ୍ଟ କରାଯାଏ। ଆରେଞ୍ଜମେଣ୍ଟ ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଅଛି, ରେଗୁଲେସନ୍ ପାଇଁ ଅଛି। ତାଙ୍କର ଆନନ୍ଦ ଯେମିତି କୌଣସି ଅସୁବିଧାରେ ନ ପରିଣତ ହଉ, ସେଟା ପାଇଁ ଅଛି। ତାର ମୁଁ ପ୍ରାଇମେରୀ ଅବଜେକ୍ଟିଭ କହିଦେଉଛି। ଅବଜେକ୍ଟିଭ ମର୍ଯ୍ୟାଦା ଏବଂ ଆଇନ ପରିଧିରେ ରହିକେ ଫେଷ୍ଟିଭ ସିଜନର ଆନନ୍ଦ ଉପଭୋଗ କରିବା, ଏଠି ପୁଲିସ ସାହାଯ୍ୟ ହେବାକୁ ଚାହୁଁଛି। ଏହାପରେ ଆମେ ଯାହା ଫର୍ମନେସ୍ ଏବଂ ରେଗୁଲେସନ୍ କରୁଛୁ, ଏଟା ରେଗୁଲେସନ୍ ହିଁ ଲୋକମାନଙ୍କ ସୁବିଧା ପାଇଁ ଅଛି। ଏହା ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। ସମସ୍ତେ PCR ଏବଂ ଥାନା ଇତ୍ୟାଦି ବି ତାଙ୍କ ନିଜ ନିଜ ଏରିଆରେ ରହିବେ। ଏଟା ପାଇଁ ଯେଉଁ ଆମେ ସ୍ପେସିଫିକ୍ ଆରେଞ୍ଜମେଣ୍ଟ କରିଛୁ, ସେଠି ହେଉଛି 18 ଜାଗା ନାକା, 29 ଜାଗା watch teams, quick reaction team 4 ଜାଗା ରହିବେ, 5 ଟୁରିଷ୍ଟ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହେବ। ଏ ଟୋଟାଲ 18 ପ୍ଲାଟୁନ୍ ସେଠି safety, security, traffic congestion clearance ଏବଂ ରେଗୁଲେସନ୍ ପାଇଁ ରହିବେ। ଏହା ପାଇଁ ସାଙ୍ଗେ ସାଙ୍ଗେ ଆମେ ପବ୍ଲିକ, ଇଭେଣ୍ଟ ଅର୍ଗାନାଇଜର୍ସ ଏବଂ ହୋଟେଲିୟର ମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ କରିଛୁ, ଯାହା ସମସ୍ତଙ୍କୁ ପାଳନ କରିବାଟା ତାଙ୍କୁ ଆଶା କରାଯାଉଛି ଏବଂ ଆମେ ଏନଫୋର୍ସମେଣ୍ଟ ବି କରିବୁ। ତାର ଯେଉଁ ଥିମ୍ ଅଛି, ସେଟା ରହିଲା ଯେ 12 ବଜେ ପର୍ଯ୍ୟନ୍ତ ଥାଏ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅନୁସାରେ 12 ପରେ ବି 30 ମିନିଟ୍ ସେମାନେ କ୍ଲିୟରେନ୍ସ ପାଇଁ ଦିଅନ୍ତି। ଆମର ଅନୁରୋଧ ରହିବ ଏବଂ ଏଟା ଆଦେଶ ବି ରହିବ ଯେ ଏଇ 30 ମିନିଟ୍ ଭିତରେ ଯେତେ ଶୀଘ୍ର ହେଇପାରେ ଡିସ୍ପର୍ସ ହୁଅନ୍ତୁ। ଆମେ ତାକୁ ଶୃଙ୍ଖଳା ହିସାବରେ ତାଙ୍କୁ ବିଭିନ୍ନ ଜାଗା ପଠାଇବୁ। ଲୋକମାନଙ୍କ ପବ୍ଲିକ ପାଇଁ କ'ଣ ଅଛି? ପବ୍ଲିକ ପାଇଁ ଟ୍ରାଫିକ୍ ନିୟମକୁ ମାନିକି ଚାଲିବେ, ରେଗୁଲେସନ୍ ମାନିକି ଚାଲିବେ, ସେଫ୍ଟି ପ୍ରତି ସାବଧାନ ରହିବେ। ଯେଉଁ ଜାଗାରେ ସେମାନେ ଯାଉଛନ୍ତି, ସେଠି ଫାୟାର ଇତ୍ୟାଦିର ବି ଆମେ ସର୍ଭେ କରିସାରିଛୁ। କିନ୍ତୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ନିଜକୁ ବି ସଜାଗ ହେବାକୁ ପଡ଼ିବ। ସେଠି ଦେଖନ୍ତୁ, ସେଠି କୌଣସି ଯଦି ଧୂଆଁ ଇତ୍ୟାଦି ଆସୁଛି, କୌଣସି ଆଲାର୍ମ ଆସୁଛି, କେଉଁ ଜାଗାରେ ଦେଖିକି ଯାଆନ୍ତୁ, କେଉଁ ଏକ୍ଜିଟ୍ ପଏଣ୍ଟ ସେଠି ଅଛି ନା ନାହିଁ, ସବୁ ଜିନିଷଟା ନିଜକୁ ବି ସଜାଗ ରହିବାକୁ ପଡ଼ିବ। ଏହା ସାଙ୍ଗେ ଯେଉଁ କୋର୍ ଥିମ୍ ଅଛି, ଆପଣ ସେଦିନ ଡ୍ରଙ୍କେନ୍ ଡ୍ରାଇଭିଂ କରିବେ ନାହିଁ। ଡ୍ରଙ୍କେନ୍ ଡ୍ରାଇଭିଂ କଲେ ଆପଣ ସେଠି ଯାଇଛନ୍ତି, ଆନନ୍ଦ କରିଛନ୍ତି, ଆଉ ତାପରେ ଯଦି ହରାସମେଣ୍ଟ ହେଇଗଲା, ରାତ୍ରି ଆପଣଙ୍କୁ ରହିବାକୁ ପଡ଼ିଲା, ଗାଡ଼ି ସିଜ୍ ହେଇକି ରହିଗଲା, ତେଣୁକରି ଆପଣଙ୍କୁ ନୂଆ ବର୍ଷଟା ଗୋଟେ ଠିକ୍ ମୁହୂର୍ତ୍ତରେ ଆରମ୍ଭ ହେବ ନାହିଁ। ଏହା ପାଇଁ କ'ଣ ବାଟ ଅଛି? ସିମ୍ପଲ୍ ଅଛି। ବାହାର ଯଦି ପବ୍ର ବ୍ୟବସ୍ଥା ହେଇଛି, ଲିକର ବି ଲାଇସେନ୍ସ ଦିଆହେଇଛି, ତାହେଲେ ନିଶ୍ଚୟ କିଛି ଲୋକ ନେବେ। ଯଦି ନେବେ ତ ସେଦିନ ପାଇଁ ଯଦି ଗାଡ଼ିରେ ଯାଉଛନ୍ତି ଫୋର୍ ହ୍ୱିଲର, ଜଣେ ଡ୍ରାଇଭର ନେଇକି ଯିବେ, ଡ୍ରାଇଭରକୁ ବ୍ୟବସ୍ଥା କରିବେ ଯିଏ ନିଜେ ନ ପିଇବେ। ତ ଏଇ ଏହାଦ୍ୱାରା ଲୋକମାନେ ତାଙ୍କର ଉପଭୋଗ ବି କରିପାରିବେ ତାଙ୍କର ଆନନ୍ଦର ଏବଂ ସେମାନଙ୍କୁ କୌଣସି ରେଗୁଲେସନ୍ ଯୋଗୁଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ହୋଟେଲିୟର ମାନଙ୍କୁ ଏଟା ଆମେ କହୁଛୁ, ତାଙ୍କର ଯେଉଁ ମାଲିକ ଅଛନ୍ତି, ଅର୍ଗାନାଇଜର ଅଛନ୍ତି, ଏଇ ଫେଷ୍ଟିଭାଲ ସିଜନରେ ସେମାନେ ମେଣ୍ଟାଲି ଏବଂ ଫିଜିକାଲି ତାଙ୍କର ସେଫ୍ଟିରେ ଇନଭଲ୍ଭ ହେବେ। ଏମିତି ନାହିଁ ଯେ କେବଳ ଆମେ ମ୍ୟାନେଜର ଉପରେ ଛାଡ଼ିଦେଲୁ, ମ୍ୟାନେଜର କେବଳ ତାଙ୍କର ଷ୍ଟାଫ୍ ଉପରେ ଛାଡ଼ିଦେଲା, ଏଟା ନାହିଁ। ତାଙ୍କର ଯେମିତି ହେଲେ ବି ମେଣ୍ଟାଲି ଏବଂ ଫିଜିକାଲି ବିଶେଷ କରି ସେଫ୍ଟି ପାଇଁ ଯେଉଁ ଜାଗାରେ ସଫୋକେସନ୍ ନ ହେବ, ଭେଣ୍ଟିଲେସନ୍ ହେଇପାରିବ, ଏକ୍ଜିଟ୍ ଲୋକମାନଙ୍କୁ ଦେଖାଇ ଦିଆଯିବ, ସେଇ ଜାଗାରେ ସେମାନେ ଡିସପ୍ଲେ କରିଦେବେ ତୀର ଏରୋ ଲଗାଇକେ ଯେ ଏଠି ଅଛି ଏକ୍ଜିଟ୍। ଏହାକୁ ଅଟମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ନ କଲେ କୌଣସି ଘଟଣା ହେଲେ ସର୍ବପ୍ରଥମ ହୋଟେଲିୟର, ତାଙ୍କର ମାଲିକ, ଏମାନଙ୍କୁ ଧରାଯାଏ। ସେମାନେ ପରେ କହିପାରିବେନି ଯେ ଆମେ ଜାଣୁନଥିଲୁ। ତେଣୁକରି ସମସ୍ତେ ମେଣ୍ଟାଲି ଯଦି ଇନଭଲ୍ଭ ହେଇଗଲେ, ତାଙ୍କର ଯେମିତି ଆମେ ତାଙ୍କର ରେଷ୍ଟୁରାଣ୍ଟ, ତାଙ୍କର ଏଟା ହଲ୍କୁ ଏଟା ଯାଇଛୁ, ସେମାନେ ନିଜେ ନିଜେ ବୁଲିକେ ଏ ବାତ କଥାକୁ ଇନସିଓର କରିବେ ଯେ ତାଙ୍କର କଷ୍ଟମରମାନଙ୍କ ସେଫ୍ଟି ସର୍ବୋଚ୍ଚ ପ୍ରାଥମିକତା ରହିବ, ସେଟା ସେମାନେ ରହିପାରିବେ। ଆଉ ଏକ ଆମେ ବିଶେଷ କରି ଏକ ୱିମେନ୍ ସେଫ୍ଟି ଉପରେ ବି କହିବାକୁ ଚାହୁଁଛି। 1 ଜାନୁଆରୀକୁ ବହୁତ ଲୋକ ବାହାର ଯାଆନ୍ତି, ସବୁବେଳେ ବାହାର ଯାଆନ୍ତି ସେମାନେ। ଆମେ ପୁଲିସର ପୁରା ଗୋଟେ ସେଫ୍ଟି ଗ୍ରିଡ୍ ତିଆରି କରିବାଟା ଚେଷ୍ଟା କରିଛୁ। ଆମେ ତାଙ୍କର ପାଇଁ ଅଛୁ। ଏକାନ୍ତ ଖୋଜିଲା ବେଳେ ଏମିତି ସେକ୍ଲୁଡେଡ଼ ପ୍ଲେସ୍କୁ ଖୋଜିକେ ଯିବେ ନାହିଁ ଯେଉଁଠି ସେମାନେ ଭାବୁଛନ୍ତି ଯେ କେହି ନାହିଁ।
ଏଟା ମୋରାଲ ପୁଲିସିଂ ନୁହେଁ, ଏଟା ପୁଲିସିଂ ତାଙ୍କର କୌଣସି ବାହାର ଯିବାଟା କ୍ୱେଶ୍ଚନ୍ କରୁନାହିଁ। କେବଳ କହୁଛି ଆପଣ ଏମିତି ସେକ୍ଲୁଡେଡ୍ ପ୍ଲେସ୍ ଖୋଜିକେ ଯେଉଁ ଜାଗା ସେମାନେ ଭାବିଛନ୍ତି କେହି ଦେଖି ନାହିଁ, ଦେଖୁନାହିଁ, ସେ ଜାଗାରେ ସେମିତି ଭେଞ୍ଚର କରନ୍ତୁ ନାହିଁ। ବହୁତ ଜାଗା ସମାଜରେ ଦୁର୍ବୃତ୍ତ ବି ରହୁଛନ୍ତି ଆଉ ସେମାନେ ଦୁର୍ବୃତ୍ତ ଏଇ ପ୍ରକାର ସେକ୍ଲୁଡେଡ୍ ପ୍ଲେସ୍ ଉପରେ ନଜର ରଖୁଛନ୍ତି। ସେମାନଙ୍କ ଜେଲ୍ ପଠାଯାଉଛି, କେତେ ଜଣ ଜେଲ୍ରେ ବାହାର ବି ଆସୁଛନ୍ତି। ସେମାନେ ଏଇ ଜାଣୁଛନ୍ତି ଯେ ଏମିତି କପୁଲର ପ୍ରବୃତ୍ତି ଥାଇପାରେ, ଏଇ ଜାଗାରେ ଗଲେ ଆମେ ପଇସା ମାଗୁ। ଆପଣ ଏଇଟା ଦେଖିଥିବେ, କିଛି ଦିନ ତଳେ, 2-3 ଦିନ ତଳେ ଆମେ ଖଣ୍ଡଗିରିରେ ଲୋକମାନଙ୍କୁ ଆରେଷ୍ଟ କରିଛୁ, ଯାହା ପୁଲିସର ୟୁନିଫର୍ମ ପିନ୍ଧିକେ ପୁଅ ଝିଅମାନଙ୍କୁ ଏଟା ଫଟୋ ଉଠାଇବେ ତ କହିବେ ତାକୁ ପ୍ୟାରେଣ୍ଟକୁ ପଠାଇଦେବେ। ସେମିତି କୌଣସି ଆସିଲେ ଆମେ ସମସ୍ତଙ୍କ ସେବା ପାଇଁ ଅଛୁ। ସେମାନେ 112 କିମ୍ବା ଏଟା ଥାନା ନମ୍ବର ଯେଉଁଠି ବି ଫୋନ୍ କରିବେ, ଆମେ ତାଙ୍କର ସହାୟତା ପାଇଁ ସବୁବେଳେ ତତ୍ପର ଅଛୁ। କେଉଁଠି ବାହାର ଯିବାଟା, ଫ୍ରେଣ୍ଡସିପ୍ରେ ଯିବାଟା କିଛି ଅପରାଧ ନୁହେଁ, ତା ପାଇଁ ପୁଲିସ ତାଙ୍କ ସାଙ୍ଗେ ଅଛି। କିନ୍ତୁ ସେକ୍ଲୁଡେଡ୍ ଏବଂ ବହୁତ ଅଲଗା ପ୍ରକାର ଜାଗା ଦେଖ के ଯେଉଁ ଜାଗା ଭାବୁଛନ୍ତି କେହି ଦେଖୁନାହିଁ, ସେଠି କେହି ଦେଖୁଛି। ସେଟା କେହି ନା କେହି ଦୁର୍ବୃତ୍ତମାନଙ୍କୁ ନଜର ଥାଏ ଯେ ଏଠି ଆମେ ଏକ୍ସଟର୍ସନ୍ କରିପାରିବୁ। ସେଇ ଜାଗାରେ ରହିବା ପାଇଁ ପୁଲିସକୁ ବେଷ୍ଟ ସେବା ଦେବା ପାଇଁ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଆମେ ବେଷ୍ଟ ସିକ୍ୟୁରିଟି ଏବଂ ସେବା ଯେମିତି ଦେଇପାରିବୁ। ଯଦି କୌଣସି ଲୋକ ଆପାର୍ଟମେଣ୍ଟ ଭିତରେ ତାଙ୍କ କରୁଛନ୍ତି, if it is not public, କିନ୍ତୁ ସବୁ ଜାଗା ତାଙ୍କର ଯଦି RWS କରୁଛି, ତଳେ କରୁଛି, ତାହେଲେ ତାକୁ ନେବାକୁ ପଡ଼ିବ। ଏହା ଛଡ଼ା ମୁଁ ଏଟା ମ୍ୟାରାଥନ୍ ଇଭେଣ୍ଟସ୍ ଏଟା ପ୍ରାୟ ଯାହା ବିଭିନ୍ନ ଅର୍ଗାନାଇଜର ଦ୍ୱାରା କରାଯାଉଛି, ସେଟା ପାଇଁ ମୁଁ କିଛି କହିବାକୁ ଚାହୁଁଛି। ଆମ ପାଖରେ ବିଭିନ୍ନ ସଂଗଠନ ଏଟା କରନ୍ତି ଯେ ଆଜି ଆମେ ପ୍ରାୟ ସଣ୍ଡେକୁ ଆମେ ମ୍ୟାରାଥନ୍ କରିବୁ ଏବଂ ମ୍ୟାରାଥନ୍ରୁ ଆମେ କଳିଙ୍ଗା ଷ୍ଟାଡିୟମରୁ ଯାଇକି ରଘୁନାଥପୁର ପଟିଆ ସେପଟୁ ଦୌଡ଼ିବୁ। କିଛି 2-4 କିଲୋମିଟର ଦୌଡ଼ିକି ସବୁ ଚାଲି ଚାଲି ପ୍ରାୟ ଯାଆନ୍ତି। ସେଟା କେତେ ଜାଗା ଆମେ ବର୍ତ୍ତମାନ ଏଇ ମାସରେ ଆମେ ଦୁଇ ଜଣକେ ସେମିତି କ୍ୟାନସେଲ୍ କରିଦେଲୁ, ତାଙ୍କୁ ଆଉ ଗୋଟେ ଡେଟ୍ ଯିବାକୁ ପଡ଼ିଲା। ସେତେବେଳେ ତାଙ୍କର ବହୁତ ପଇସା ବର୍ବାଦ ହେଇଗଲା। ଅଲରେଡ଼ି ଇଭେଣ୍ଟ ମ୍ୟାନେଜର ଆସିଯାଇଥିଲେ, ଟିକେଟ୍ ୱିକେଟ୍ କରିଦେଇଥିଲେ। ସେମାନଙ୍କ କହିବା କଥା ଯେ ଆମେ ତ କହିଲୁ ଯେ ଆମେ ପରମିସନ୍ ଦେଇନୁ। ତାଙ୍କ କହିବା ଅନୁସାରେ ଯେ ଆମେ ପରମିସନ୍ ମାଗି ଦେଇଥିଲୁ, ଆମେ ଭାବିଲୁ ଯେ ମିଳିଯାଇଥିବ। ସେଟା ମୁଁ କହିବାକୁ ଚାହୁଁଛି ଯେ ପରମିସନ୍ ମାଗିବାଟା ପରମିସନ୍ ମିଳିଯିବାଟା ନୁହେଁ। ଆପଣମାନେ ପତା କରନ୍ତୁ ଯଦି ଆପଣଙ୍କୁ ପରମିସନ୍ ଦିଆଯାଇଛି। ଯଦି ମ୍ୟାରାଥନ୍ର ପରମିସନ୍ ନଥିବ, ସେଦିନ ମ୍ୟାରାଥନ୍ ଦୌଡ଼ି ପାରିବେ ନାହିଁ, ତାପରେ ପ୍ରତିବନ୍ଧ ରହିବ। କେବଳ ନିଜ ଇଚ୍ଛାରେ ଗୋଟେ ଦିନର ପୁରା ହାଫ୍ ଡେ ଅନ୍ୟମାନଙ୍କୁ ଜନସାଧାରଣ ଏଟା ପୁରା ଗୁହାଳି କରିଦେବାଟା, କ୍ରାଉଡେଡ଼ କରିଦେବାଟା, ଏଟା it is not permissible. Marathon ଗୋଟେ ଇଥୋସ୍ ଅଛି, ଏଟା ହୁଏ ଆମଠୁ ପରମିସନ୍ ନେଇକି ଯେଉଁଠି ଆମେ ପୁରା ଠିଆ ହେଇକି ତାଙ୍କ ଏଟା ଠିକ୍ ଯେମିତି ଲୋକମାନଙ୍କୁ ବି ଅସୁବିଧା ନ ହେବ ଏବଂ ଇଭେଣ୍ଟ ବି ହେଇପାରିବ ତାଙ୍କର, ସେମିତି କରନ୍ତୁ। ଆମେ ଏଟା କହିବାକୁ ଚାହୁଁଛୁ ଯେ ପ୍ରାୟ ତାର ରୁଟ୍ଟା ଆମେ ଡିସାଇଡ଼୍ କରିବୁ ଯେ କେଉଁ ରୁଟ୍ରେ ଯିବେ। ଏଇ ରୁଟ୍ ଯେଉଁ ମେନ୍ ଅଛି, ଯେଉଁଠି ଲୋକ ଯାଉଛନ୍ତି, ସେଟା ତାକୁ ଆଭଏଡ଼ କରନ୍ତୁ। ପ୍ରାୟ ଆମେ ଏନକରେଜ୍ କରିବୁ ଯେ ଏଟା ରୁଟ୍ରେ ଏଟା ଗୋଟେ ଷ୍ଟୁଡ଼ିଓ ଛକଠୁ ନେଇକି ଟୁୱାର୍ଡ଼ସ୍ ଖଣ୍ଡଗିରି ପାହାଡ଼ ଖାଲି ଅଛି, ସେପଟୁ ଆମେ ଦେଇପାରିବୁ। ଆଉ ଗୋଟେ ହାତିଆସୁରୀଠୁ ନେଇକି ଉତ୍କଳ ହଷ୍ଟେଲ ରୋଡ଼ ଯେଉଁ ଅଛି, ସେପଟେ ଯାଇପାରିବେ। କିନ୍ତୁ ତାଙ୍କର ନିଜ ଇଚ୍ଛାରେ ଯେ ଆମେ ଏଟା ପୁରା କ୍ରାଉଡେଡ଼ ଭିତରେ ଯିବୁ ଏବଂ ଆଜ୍ୟୁମ୍ କରିଦେବାଟା ଯେ ବୋଧେ ଆମେ ଯଦି ଆମେ ଦେଇଦେଲୁ ଆପ୍ଲିକେସନ୍ ତାହେଲେ ମିଳିଯାଇଥିବ, ଏଟା ନୁହେଁ। ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆମେ ମନା କରିବୁ, ଯେମିତି ଦୁଇଟା ସଂଗଠନକୁ ମନା କରାଯାଇଥିଲା ଡିସେମ୍ବରରେ, ସେତେବେଳେ କଲେ ଆପଣଙ୍କୁ ପଇସାର ନୁକସାନ ହେବ। ଯେ ଲୋକ ଅଲରେଡ଼ି ପଳେଇ ଆସିଥିବେ ତାଙ୍କ ଟିକେଟ୍ ବ୍ୟର୍ଥ ହେବ। ତେଣୁକରି ଏଇଟା କରିକି ସାବଧାନ ରହିଲେ ଏବଂ ପ୍ରାୟ ଆମେ ଆଉଟସ୍କର୍ଟ ଯେଉଁ ଜାଗାରେ ଏତେ ପବ୍ଲିକ୍ ଇଣ୍ଟରଫେସ୍ ନାହିଁ, ସେଇ ଜାଗାରେ ମ୍ୟାରାଥନ୍ ପ୍ରପୋଜ କରିବା ପାଇଁ ଆମେ ଏନକରେଜ୍ କରୁଛୁ।